ହଁ ମ୍ୟାଡ଼ାମ, ଆପଣଙ୍କ ପରିଚୟଟା କହିବେ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ, ଜଣେ ଉପଭୋକ୍ତା କର୍ମୀ।
ଆଜି ଯେଉଁ ରିସ୍ତା
ଆଜିକୁ 6 ମାସ ପୂର୍ବରୁ ମୋତେ ଏଇ ଯେଉଁମାନେ ସବୁ ରିସ୍ତା ମାଇକ୍ରୋ ଫାଇନାନ୍ସ ଦ୍ୱାରା ଠକେଇର ଶିକାର ହେଇଛନ୍ତି, ସେମାନେ ମୋତେ ଭେଟିଥିଲେ ଆମ ଘରେ। ମୁଁ ତାଙ୍କୁ ପ୍ରଥମେ ପ୍ରସ୍ତାବ ଦେଇଥିଲି, ଆମେ ଶାନ୍ତିମୂଳକ ଭାବରେ ଏହାକୁ ସମାଧାନ କରିବା। ଯେତେବେଳେ ତାଙ୍କୁ ଆମେ ପ୍ରସ୍ତାବ ଦେଲୁ, ସେ ଆମ ପ୍ରସ୍ତାବକୁ ଡିନାଏ କରିଥିଲେ। ତାପରେ ଆମେ ହ୍ୟୁମାନ୍ ରାଇଟ୍ସ କମିଶନକୁ, 5Tଙ୍କୁ ଆମେ ସମସ୍ତ ଅଫିସିଆଲି ଆମେ ସମସ୍ତଙ୍କୁ ଲେଟର୍ କରିଛୁ ଯେ ଏମାନେ ଏଇ ପ୍ରକାର ଠକେଇର ଶିକାର ହୋଇଛନ୍ତି ବୋଲି। ଖାଲି ଜଗତସିଂହପୁରରେ 220 ନୁହନ୍ତି, ଯଦି ସାରା ଓଡ଼ିଶାକୁ ସର୍ଭେ କରାଯିବ 2200 ବାହାରିବେ। ତାର ବି ଆକଳନ କଲେ 2222 ବୋଧେ ବାହାରିବେ। ଏମିତି ଯଦି ଆତ୍ମନିର୍ଭରଶୀଳ କରିବା ବାହାନା ନେଇକି ଗ୍ରାମୀଣ ମହିଳାମାନଙ୍କୁ, ଗ୍ରାମୀଣ ପୁରୁଷମାନଙ୍କୁ ଏମିତି ଠକେଇର ଶିକାର କରାଯାଏ, ତାହେଲେ ସାଧାରଣ ଜନତାଙ୍କୁ ଆମେ ନ୍ୟାୟ ଦେବା ବୋଲି କ'ଣ ଭାବିବା?
ଏ ଯେଉଁ ଅଭିଯୋଗ ଦେଇ
ଆମେ ଆଜି ପର୍ଯ୍ୟନ୍ତ କୌଣସି ରିଟର୍ଣ୍ଣ ରିପ୍ଲାଏ ପାଇନୁ, ଅପେକ୍ଷା କରିବୁ। କିନ୍ତୁ ଯେହେତୁ ଆଶା ତ ସୁଦୂର ପ୍ରସାରୀ ନା, ନ୍ୟାୟ ଯେତେବେଳେ ଆମେ ଆମ ମହିଳାମାନେ ତାଙ୍କ ସ୍ୱାମୀମାନଙ୍କ ପକେଟରୁ ଦୁଇ ପଇସା ଆଣିକି ଦେଇଛନ୍ତି ଆତ୍ମନିର୍ଭରଶୀଳ ହେବା ପାଇଁକି, ତାଙ୍କର ଆଶା ସୀମାତୀତ। ଯେତେବେଳେ ସେ ଫେଲିଓର ହେଉଛନ୍ତି।
ଯେତେବେଳେ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା କରାଯାଉଛି, ସେମାନଙ୍କୁ କିଭଳି ସଶକ୍ତିକରଣ କରାଯିବ ବୋଲି, ସେମାନଙ୍କୁ କେମିତି ଆତ୍ମନିର୍ଭରଶୀଳ କରାଯିବ ବୋଲି, କିନ୍ତୁ ଆଉ ଗୋଟେ ପଟରେ ଦେଖାଯାଉଛି ମହିଳାମାନେ ନିର୍ଯାତିତ ହେଉଛନ୍ତି। ତେଣୁ ଆ ଉପରେ ପ୍ରଶାସନର କ'ଣ
ଅନେକ ଅନେକ ଜାଗାରେ ଦେଖାଯାଉଛି। ଆମେ ବି SHG ଗ୍ରୁପମାନଙ୍କ ମାଧ୍ୟମରେ ମଧ୍ୟ ଦେଖିବାକୁ ପାଉଛୁ, ମହିଳାମାନେ ସେଠି ମଧ୍ୟ ଠକେଇର ଶିକାର ହେଉଛନ୍ତି। ହୁଏତ ଏମାନଙ୍କର ସଚେତନତାର ଅଭାବ ବି ହେଇଥାଇପାରେ, କିନ୍ତୁ ଯେହେତୁ ସେମାନେ ଆଶା କରୁଛନ୍ତି ଯେ ଆମେ ଏମାନଙ୍କର ଏଇଭଳି ଭାବରେ ପ୍ରଲୋଭନ ସେମାନଙ୍କୁ ଦେଖାଉଛନ୍ତି, ସେ ପ୍ରଲୋଭନରେ ପ୍ରଲୋଭିତ ହେଇଯାଉଛନ୍ତି। ଯଦି ଆମେ ଘରେ ବସି କିଛି କାମ କରି ଦୁଇ ପଇସା ରୋଜଗାର କରିକି ଆମ ପରିବାରକୁ ସ୍ୱାବଲମ୍ବୀ କରିପାରିବୁ, ତେଣୁ ସେଇ ଆଶା ନେଇକି ସେମାନେ ଏଇଭଳି ଭାବରେ ଠକେଇର ଶିକାର ହେଇଛନ୍ତି। ଆମେ ଯେଉଁ ଲେଖିଛୁ, ପ୍ରଶାସନିକ ଅଧିକାରୀମାନଙ୍କୁ ଲେଖିଛୁ, ଆମେ ତାଙ୍କୁ ମଧ୍ୟ ଆଉ ଥରେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଏଇ ଯେଉଁ ଠକେଇର ଶିକାର ହେଇଛନ୍ତି ମହିଳା ଏବଂ ଭାଇମାନେ, ତାଙ୍କୁ କେମିତି ଉଚିତ ନ୍ୟାୟ ଦିଆଯାଉ। ଆଉ ଏଇଭଳି ରିସ୍ତା ମାଇକ୍ରୋ ଫାଇନାନ୍ସ ଭଳି ସଂସ୍ଥା, ଯେଉଁ ସଂସ୍ଥା ଏମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ନେଇକି ଯେଉଁ ପ୍ରଲୋଭନ ଦେଖାଉଛନ୍ତି, ତାଙ୍କୁ ମଧ୍ୟ ଉଚିତ ଦଣ୍ଡରେ ଦଣ୍ଡିତ କରାଯାଉ।
ମୁଁ ମାନସ ପଣ୍ଡା, ଚମ୍ପାହାଟ DSI ସିଙ୍ଗାରସାହି ମୋ ଘର। ମୁଁ ଚଣ୍ଡିଖୋଲ ପଞ୍ଚାୟତରେ RP ଭାବରେ କାମ କରିବା ପାଇଁ ମୋ ଭିତରେ ପହଞ୍ଚିଥିଲେ। ମୁଁ ବି କାମ କରିବା ପାଇଁ ତାଙ୍କୁ ସିକ୍ୟୁରିଟି ମନି 16,000 ଟଙ୍କା ଦେଇଥିଲି, 15,999 ପ୍ଲସ୍ ବ୍ୟାଙ୍କ ଚେକ୍ ତିନିଟା ଦେଇଥିଲି। କାମ ଦେବେ ଦେବେ ବୋଲି ଦେଲେନି। ତାପରେ ମୁଁ ବହୁତ ପ୍ରଶାସନର ଦ୍ୱାରସ୍ଥ ହେଲି। ତାପରେ ମୋତେ ଲୋନ୍ କଲେକ୍ସନ୍ କରି ଛଅଟା ଦେଲି, ତା କିସ୍ତି ମୋତେ ଦେଲେନି କି କମିଶନ ମୋତେ ଦେଲେନି। ସବୁ ତାର ପ୍ରମାଣ ମୁଁ ରଖିଛି। ପ୍ଲସ୍ ତାଙ୍କ କମ୍ପାନୀ ଯେଉଁ ଅପସନ୍ ଦେଇଥିଲେ, ତିନିଟା ଅପସନ୍, ତାର ବି ପ୍ରମାଣ ରଖିଛି। ତା ପ୍ରମାଣ ସହକାରେ ରଖି ସାରିଲା ପରେ ସେମାନେ ଲୋନିକି ଫୋନ୍ କରି କହିଲେ ଯେ ତୁମେ ପଣ୍ଡା, ମାନସ ପଣ୍ଡାକୁ ପଇସା ଦିଅ ନା, ସେ ଗୋଟେ ଚୋର ଠକ ଏ ଧପାବା। ତାଙ୍କୁ ଲୋନିମାନଙ୍କୁ କହିକି ଲୋନ୍ କଲେକ୍ସନ୍ ବନ୍ଦ କଲେ। କଲେକ୍ସନ୍ ବନ୍ଦ କରିସାରିଲା ପରେ ମୋତେ ମୋର ଗୋଟେ ଚେକ୍ ନେଇଥିଲେ, ତିନିଟା ଯେଉଁ ଚେକ୍ ନେଇଥିଲେ, ଚେକ୍ ଏଟାକୁ ସେମାନେ ବାଉନ୍ସ କରିବା ପାଇଁ ମୋ 52,403 ଟଙ୍କା ମୋ ଆକାଉଣ୍ଟରେ ଲଗେଇଛନ୍ତି। କମ୍ପାନୀରୁ ଆଜ୍ଞା ମୁଁ ଗୋଟେ ଟଙ୍କା ବି ପାଇନି। ତାପରେ ବି ଧମକ ଦେଇଛନ୍ତି, ମୋତେ ମାରିବା ପାଇଁ ଧମକ ଦେଇଛନ୍ତି। ଆଶିଷ ପୃଷ୍ଟିକି ମୁଁ ପଚାରିବାରୁ ଆଶିଷ ପୃଷ୍ଟି ମୋ ଖରାପ ବ୍ୟବହାର କଲା। ଆଶିଷ ପୃଷ୍ଟି ଥିଲେ, ବ୍ରାଞ୍ଚ ମ୍ୟାନେଜର ଥିଲେ, ଏବେ ନୂଆ ମ୍ୟାନେଜର ଅଛନ୍ତି ଡି ଆଦିତ୍ୟ ନାରାୟଣ। ତେଣୁ ସେମାନେ ଡି ଆଦିତ୍ୟ ବି ମୋତେ ପ୍ରଥମେ ଧମକ ଦେଇଛନ୍ତି ଯେ ତୁମେ ଏମିତି ହେବ, ସେମିତି ହେବ, ବ୍ଲାଙ୍କ ଚେକ୍ ଦେଇଛ, ଏଗ୍ରିମେଣ୍ଟ କରିଛ। ଏଗ୍ରିମେଣ୍ଟ ବି କିଛି ଜାଣିନଥିଲି ମୁଁ। ଏଗ୍ରିମେଣ୍ଟ ପଢ଼ିଲା ବେଳକୁ ମୋର ବ୍ଲାଙ୍କ ଚେକ୍ ନଗେଇ ମୋତେ ଏଗ୍ରିମେଣ୍ଟ ନେଇକି ଥାନାର କୋର୍ଟର ଦ୍ୱାରସ୍ଥ ପାଇଁ ଧମକ ଦେଉଛନ୍ତି। ଆଜ୍ଞା, ମୁଁ ବର୍ଷେ କାଳ 8-9 ମାସ ହେବ କୋଉ ଟଙ୍କାଟା ଇନକମ୍ କରିପାରୁନି ନା ମୋ ପିଲା ଛୁଆଙ୍କୁ ଚଳେଇବାର ଅସକ୍ଷମ ହେଇସାରିଲାଣି। ବାଧ୍ୟ ହେବି ରାଜରାସ୍ତାରେ ଶୋଇବା ପାଇଁ, ସୁଇସାଇଡ଼ କରିବା ପାଇଁ।
ଏମାନେ କ'ଣ ଯେତେବେଳେ ଆପଣ ଦେଇଥିଲେ, ଚେକ୍ ଦେଇଥିଲେ, ଏ ଯେଉଁ ଚାକିରିର ଲୋନ୍
5,000 ଟଙ୍କା ଦରମା, ଆପଣ ପାଞ୍ଚଟା ଗ୍ରୁପ୍ କରିବେ, ପାଞ୍ଚ ପାଞ୍ଚ ଜଣ ପାଞ୍ଚଟା ଗ୍ରୁପ୍ କଲା ପରେ ଆପଣଙ୍କୁ ଦରମା ଦିଆଯିବ ପ୍ଲସ୍ କମିଶନ। ମାସକୁ 7-8 ହଜାର ଟଙ୍କା ଆରାମସେ ପଞ୍ଚାୟତ ଅଫିସ୍ କମେଇ ପାରିବେ। ନା ଦରମା ଅଛି, ନା କମିଶନ ଅଛି, ନା କିଛି ଅଛି। ଓଲଟି ବ୍ଲାଙ୍କ ଚେକ୍ ନଗେଇ ଆମକୁ ତ ଧମକଉଛନ୍ତି ମୋତେ। ଏମିତି CO ବି ମୋତେ ଧମକେଇଛନ୍ତି 6 ମାସ। ତୁମର ମାଲିକ, କମ୍ପାନୀର ମାଲିକ ଯେ CO, ସିଏ ମୋତେ ଧମକେଇଛନ୍ତି। ତାର ବି ମୁଁ ରେକର୍ଡ଼ିଂ ରଖିଛି ଯେ ମୋତେ ଧମକେଇଛନ୍ତି, ଆପଣଙ୍କୁ 6 ମାସ ନନ୍ ବେଲ୍ ୱାରେଣ୍ଟ ହେଇଯିବ ଯେ ଚେକ୍ ବାଉନ୍ସରେ। ସେ ବି ମୁଁ ତାର ପ୍ରମାଣ ରଖିଛି। ଏମାନେ ଏଇ ଟାଇପ୍ର ଆମକୁ ଠକିଛନ୍ତି। ଆମେ କୁଆଡ଼େ ଯାଇପାରୁନୁ ନା କିଛି କାମ କରିପାରୁନୁ ନା ପିଲା ଛୁଆ ଚଳେଇବାରେ ଅସକ୍ଷମ ହେଇଗଲୁଣୁ।
ତାମାନେ ଏଇ ଯେଉଁ ମିଛ ପ୍ରତିଶ୍ରୁତି
ଏ ଜଗତସିଂହପୁର ଜିଲ୍ଲାରୁ ପ୍ରାୟ 200ରୁ 250ରୁ ଏବଭ, 200 ଆମ ରେକର୍ଡ଼ କ'ଣ 222, ତାଙ୍କ ରେକର୍ଡ଼ରେ ଅଛି 250 ରହିବ ଏବଭ ଏବେ। ତଥାପି ଯେଉଁ ଲୋକମାନଙ୍କୁ ଲୋନ୍ ଦେଇଛନ୍ତି, ସମସ୍ତଙ୍କୁ ପ୍ରାୟ 57-58 ଲକ୍ଷ ଟଙ୍କା କଲେକ୍ସନ୍ କରିଛନ୍ତି ସେ ଜଗତସିଂହପୁର ମାର୍କେଟରୁ ଆଠଟା ବ୍ଲକରୁ।
ଜଣିକିଆ କେତେ ଟଙ୍କା ନେଲେ?
ଜଣିକିଆ 16 15,999, କାହାଠୁ 22,950, କାହାଠୁ 14,000। ଏବେ ଗୋଟେ ନିୟମ କରିଛନ୍ତି, 14,000 ଦେଲେ ତୁମେ ଅମକ ଲୋନ୍ ଦେବ, 18,000 ଦେଲେ ଅମକ ଲୋନ୍ ଦେବ, 24,000 ଦେଲେ ତୁମେ ସବୁ ଯାକ ଲୋନ୍ ଦେବ। ଏଇ ଟାଇପ୍ର ଗୋଟେ କୃତି କରିକିରି ଏମାନେ କରିଛନ୍ତି।
ଆମେ ରିସ୍ତା ଫାଇନାନ୍ସକୁ ଚେକ୍ ଦେଲୁ। ମୋ ନାଁରେ ଚେକ୍ ଲଗେଇଛି ଗୋଟେ ଆଲୋକ ଜାଗା ସମିତି, କିଏ ଚେକ୍ ଲଗେଇଛି ମୁଁ ବ୍ୟାଙ୍କରେ ବୁଝିଲା ବେଳକୁ ସିଏ କିଏ ମୁଁ ଚିହ୍ନିନି। ସିଏ କିଏ ଆମର ସଂସ୍ଥାରେ ପାର୍ଟନର ଅଛି କି କ'ଣ ଅଛି, ସେଇଟା ଆମେ ବି ଜାଣିନୁ। ଏମାନେ ଆମ ଗୋଟେ ଚିଟିଂ କରିକି ଆମ ସହିତ ଚଲେଇଛନ୍ତି ଖେଳ।
କ'ଣ ଦାବି ରହୁଛି?
ଆମର ଦାବି, ଆମ ପଇସା, ତାଙ୍କ ଲୋନ୍ ଯାହା ଦେଇଛନ୍ତି ଲୋନ୍ ରିକଭରି ନିଅନ୍ତୁ, ଆମ ପଇସା ଆଉ ଆମ ପାରିଶ୍ରମିକ, ଯେତିକି ଦିନ ବସିଲୁ ଆମ ପାରିଶ୍ରମିକ, ଆମ ବ୍ଲାଙ୍କ ଚେକ୍ ଆମକୁ ରିଟର୍ଣ୍ଣ କରନ୍ତୁ। ତା ନହେଲେ ଆମେ ଆବଶ୍ୟକ ପଡ଼ିଲେ ଆଇନର ଆଶ୍ରୟ ନେଇ ସାରିଲୁଣୁ, ତା ଆଇନକି ବାଧ୍ୟ ହେଲୁ। ତାପରେ ଯଦି କିଛି ଆବଶ୍ୟକ ପଡ଼େ, ଆଇନକି ହାତକୁ ନେଇଯିବୁ, କାରଣ
ମୋ ନାଁ ଜ୍ଞାନରଞ୍ଜନ ଦାସ। ମୁଁ ଜଗତସିଂହପୁରର ଜଣେ କର୍ମୀ, ଗଣସଂଗ୍ରାମ ପରିଷଦର ଏବଂ ଏରସମା ସଚେତନ ନାଗରିକ ମଞ୍ଚର ସମ୍ପାଦକ। ମୋ ପରିଚୟ ନାଇଁ। ଆମେ ପୂର୍ବରୁ ବିଗତ ମାସେ ଦେଢ଼ ମାସ ହେଲାଣି ଶୁଣୁଛୁ ଯେ ପାଖାପାଖି ଜିଲ୍ଲାର 200ରୁ 250 ଲୋକଙ୍କୁ ରିସ୍ତା ମାଇକ୍ରୋ ଫାଇନାନ୍ସ ନାଁରେ ଗୋଟେ କମ୍ପାନୀ ଖୋଲି ଏଠି ଦୁର୍ଗା ବଜାରରେ ଲୋକଙ୍କ ଠାରୁ ନିଯୁକ୍ତି ଦେବା ନାଁରେ ଏବଂ ତାଙ୍କୁ ରୋଜଗାର ଦେବା ଲୋଭ ଦେଖେଇକିରି ପାଖାପାଖି ମାନେ ହାରାହାରି 20,000 ଟଙ୍କା ଲେଖାଏଁ ସେ ଠକି ନେଇଛନ୍ତି। ପାଖାପାଖି 250 ଲୋକଙ୍କ ଠାରୁ ଠକି ନେଇଯାଇଛନ୍ତି। ତେଣୁକରି ଯେତେବେଳେ ଇଏ ଲୋକମାନଙ୍କୁ ଗୋଟେ ଚଞ୍ଚକତା ପୂର୍ବକ ଗୋଟେ ଏଗ୍ରିମେଣ୍ଟରେ ସାଇନ୍ କରେଇ ନେଇଛନ୍ତି ଇଂଲିଶର, ଲୋକମାନେ ନିଯୁକ୍ତି ଲୋଭରେ କରିଦେଇଛନ୍ତି। ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ କମ୍ପାନୀ ତା'ର ପଲିସି ଏବଂ ସବୁ ଜିନିଷକୁ ଭୁଲ ବୋଲି ପାଉଛନ୍ତି, ଏମାନେ ଯେତେବେଳେ ତାଙ୍କର କମ୍ପ୍ଲେନ୍ ନେଇକି ଯାଉଛନ୍ତି, ଏମାନେ ତାଙ୍କୁ ମାନେ ଅଫିସରେ ପୂରେଇ ଦେଉନାହାନ୍ତି। ଏବଂ ଯେତେବେଳେ କିଛି ଲୋକ ଆଗଭର ହେଇକିରି ତାଙ୍କୁ ଥାନା ବା ଆଇନ ସାହାରା ନେଇଛନ୍ତି, ସେମାନେ ତାଙ୍କୁ ମଧ୍ୟ ହଇରାଣ କରିଛନ୍ତି। ତାଙ୍କ ନାଁରେ ବ୍ଲାଙ୍କ ଚେକ୍ ଯେଉଁ ନେଇଥିଲେ, ତାଙ୍କ ନାଁରେ ବ୍ଲାଙ୍କ ଚେକ୍ ଲଗେଇଛନ୍ତି, ସେମାନେ ହଇରାଣ କରିଛନ୍ତି। ଏବଂ ବାଲିକୁଦା ଥାନାରେ ମଧ୍ୟ ଗୋଟେ ଘଟଣା ଘଟିଥିଲା। ଏ ବାବଦରେ ଆମେ ଯାହା ଶୁଣିଛୁ, ପୋଲିସ ଅଫିସର ବା ପୋଲିସ ପ୍ରଶାସନକୁ ଚାପ ପକେଇକିରି ଗୋଟେ ଯେନତେନ ପ୍ରକାରର ଗୋଟେ କମ୍ପ୍ରମାଇଜ୍ କରିଦେବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଥିରେ ଲୋକମାନେ ମଧ୍ୟ ସେଥିରେ କ୍ଷୟ ବା କ୍ଷତି ହେଉଛନ୍ତି ବୋଲି ଆମେ ଅନୁଭବ କରୁଛୁ। ତେଣୁକରି ଏମିତିଆ ଗୋଟେ ପରିସ୍ଥିତିରେ ପାଖାପାଖି 250 ଲୋକ ହା ହତାଶ ଭିତରେ ଅଛନ୍ତି, କାହିଁକିନା ବହୁତ ଗରିବ ଲୋକ ଗ୍ରୁପରୁ ସୁନା ବିକି, ଗାଈ ବିକି।